ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରୁଛି। ତା ପାଇଁ ଖାସ କରିକି ଓଡ଼ିଶାର ହକି ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଅଧିକ ଉତ୍ସାହିତ ରହିଛନ୍ତି। ହକି ମଇଦାନରେ ନୂଆ କଳା କୌଶଳ, ନୂଆ ଟେକ୍ନିକ୍ ଦେଖିବାକୁ ସେମାନେ ଉତ୍ସାହିତ ଅଛନ୍ତି। ଏପଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ ହେବାକୁ ଯାଉଛି ଏବଂ ଯାହାର ମୁକାବିଲା ଆଜି ସନ୍ଧ୍ୟାରୁ ଆରମ୍ଭ ହେବାକୁ ଯାଉଛି। ସବୁଠୁ ବଡ଼ କଥା, ଆଠଟି ଦଳ ଭିତରେ ଅନେକ ବିଶ୍ୱ ବିଜୟୀ ଦଳ ମଧ୍ୟ ରହିଛନ୍ତି, ଯାହାଙ୍କର ମ୍ୟାଚ୍ ଆଜି ସମସ୍ତଙ୍କର ଫୋକସ୍ରେ, ସମସ୍ତଙ୍କର ନଜରରେ ରହିବ। କିନ୍ତୁ ହକି ପ୍ରେମୀ ଭାରତର ଫୋକସ୍ କରି ରହିବେ ଯେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତ ଆଜି କେମିତି ଖେଳିବ। ହକି ପ୍ରୋ ଲିଗ୍ରେ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଆଜିର ଦିନରେ ସେହି ପ୍ରଦର୍ଶନ ରହୁଛି କି ନାହିଁ, ନା କୌଣସି ବ୍ୟତିକ୍ରମ ଆମେ ଦେଖିବାକୁ ପାଇବା, ଆଜି ତାହା ସ୍ପଷ୍ଟ ହୋଇଯିବ। ସାମାନ୍ୟ ଝଲକ ଆଜିର ଦିନରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବା ପରେ ପରେ ଜଣାପଡ଼ିଯିବ ଯେ ଟିମ୍ର ଷ୍ଟ୍ରାଟେଜି କ'ଣ ରହିଛି, ଟିମ୍ କେଉଁ ଅନ୍ଦାଜରେ ମଇଦାନକୁ ଓହ୍ଲାଇବ, ତାର ପ୍ରସ୍ତୁତି କେତେ ରହିଛି, କେମିତି ରହିଛି, ତାର ରିଫ୍ଲେକ୍ସନ୍, ତାର ପ୍ରତିଫଳନ ଆମେ ଆଜିର ଦିନରେ ଦେଖିବାକୁ ପାଇବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରିବି। ଆଜିର ଦିନରେ ଆମେ ସମସ୍ତେ ଉତ୍ସାହିତ ଅଛେ, ଭାରତର ମୁକାବିଲା କେମିତି ରହିବ ସ୍ପେନ୍ ବିପକ୍ଷରେ ଏବଂ ସମସ୍ତଙ୍କ ଭିତରେ ଆମେ ଗୋଟେ ଅଲଗା ପ୍ରକାର ଜୋଶ ଦେଖିବାକୁ ପାଉଛେ। ଆମେ ଆୟୋଜକ ଅଛି ଏବଂ ସମସ୍ତଙ୍କର ଆଶା ଅଛି ଭାରତ ଆଜି ଭଲ ପ୍ରଦର୍ଶନ କରୁ।
ନିଶ୍ଚିତ ଭାବରେ ଭାରତ ଡେଫିନେଟଲି ଭଲ ପ୍ରଦର୍ଶନ କରିବ ମଧ୍ୟ, କାରଣ ତାର ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ସେମାନେ ଖେଳୁଛନ୍ତି, ଆଉ ଆପଣମାନେ ଯଦି ଦେଖିଥିବେ, ଏବେ ନିକଟ ଭବିଷ୍ୟତରେ ଯେତେ ମ୍ୟାଚ୍ ଅଷ୍ଟ୍ରେଲିଆ ହେଉ, ଯେକୌଣସି ଜାଗାରୁ ସେମାନେ ଭଲ ରେଜଲ୍ଟ କରୁଛନ୍ତି। ଏବଂ ଆମେ ଯଦି ସାଧାରଣ ଭାବରେ ଅଲିମ୍ପିକ୍ସ ଦେଖିବା, ସେଥିରେ ଆମେ ମାନେ ତୃତୀୟ ସ୍ଥାନରେ ଥିଲେ। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ନଜର ଯେ ଇଣ୍ଡିଆ ଅଲିମ୍ପିକ୍ସରେ ଥାର୍ଡ଼ ହେଇଛି, ଆଉ ବର୍ତ୍ତମାନ କ'ଣ କରିବ। ଆଉ ଇଣ୍ଡିଆର ଯେଉଁ ବର୍ତ୍ତମାନ ଯେଉଁ ପ୍ଲେୟାର ମାନେ ଅଛନ୍ତି, ମାନେ ଲାଷ୍ଟ ୱାର୍ଲଡ଼ କପ୍ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ଲେୟାର ଅଛନ୍ତି, ସେଥିରୁ ଆମେ ଦେଖିବା ଯେ 12 ଜଣ ପିଲା ସେମ୍ ପିଲା ଅଛନ୍ତି ଆଉ 6 ଜଣ ପିଲା ନୂଆ ଯାଇଛନ୍ତି। କିନ୍ତୁ ବିବେକ ସାର୍କୁ ଦେଖିଲେ, ବିବେକ ସାଗର ତ ପୁରୁଣା ପିଲା ହେଲେ ବି ତାଙ୍କ ଇଞ୍ଜୁର୍ଡ ଯୋଗୁଁ ସେ ପୁଣି ନୂଆ, ମାନେ ଏଥର ବି ୱାର୍ଲଡ଼ କପ୍ ଖେଳୁଛନ୍ତି ମାନେ ମିଡ଼ଫିଲ୍ଡରେ। ଆଉ ଯଦି ପୁରା ପ୍ଲେୟାରମାନଙ୍କୁ ଦେଖିବା ଯେ ଆମର ସମ୍ପୂର୍ଣ୍ଣ ଭାବରେ ବେଟର ପ୍ଲେୟାର ଅଛନ୍ତି, କାରଣ ଶ୍ରୀଜେଶ ଗୋଲ, ଆମର ଯେଉଁ ଗୋଲକିପର ବେଶୀ ଭରସା କରେ। ଶ୍ରୀଜେଶ ଅଛନ୍ତି, ସେ ଚାରି ଚାରିଟା ୱାର୍ଲଡ଼ କପ୍ ଅଲରେଡ଼ି ଖେଳି, ମାନେ ଏଇଟା ଫୋର୍ଥ ୱାର୍ଲଡ଼ କପ୍ ହେବ, ଯେଉଁଟାକି ଗୋଟେ ବହୁତ ବଡ଼ ଇଏ।
ଆଜ୍ଞା, କିନ୍ତୁ କ୍ୟାପ୍ଟେନ୍ ଠାରୁ ଆରମ୍ଭ କରିକି ଗୋଲକିପର ପର୍ଯ୍ୟନ୍ତ ସମସ୍ତଙ୍କ ଫୋକସରେ ରହିବେ, କାରଣ ଏମାନେ ହେଉଛନ୍ତି ଅଭିଜ୍ଞ ଖେଳାଳି, ଯେଉଁମାନଙ୍କ ପାଇଁ ୱାର୍ଲଡ କପ୍ ନୁହେଁ, ନୂଆ ନୁହେଁ, ଯେଉଁମାନଙ୍କ ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ନୁହେଁ, ଏକାଧିକ ମ୍ୟାଚ୍ ଖେଳିଛନ୍ତି। କ୍ୟାପ୍ଟେନ୍, ଆପଣ ଯଦି କେବଳ କ୍ୟାପ୍ଟେନଙ୍କ କଥା କହିପାରିବେ, ପାଖାପାଖି 200 ଆନ୍ତର୍ଜାତିକ ମୁକାବିଲା ସେ ଖେଳି ସାରିଛନ୍ତି, ଯାହାର ଅଭିଜ୍ଞତା, ଯାହାର ଅନୁଭୂତି ତାଙ୍କର ଅଛି, ତାର ରିଫ୍ଲେକ୍ସନ ଆମେ ଆଜି ଦେଖିବାକୁ ପାଇବା କି ସାର୍?
ଡେଫିନେଟଲି, କାରଣ ଅଭିଜ୍ଞତା ଗୋଟେ ବଡ଼ ଜିନିଷ। ଯେଉଁ ପିଲାମାନେ ବର୍ତ୍ତମାନ ପୁରା ଟିମ୍ରେ ଅଛନ୍ତି, ସେମାନଙ୍କୁ ମାନେ ଯେମିତି ଶମଶେର ସିଂ ହେଲା, ବିବେକ ସାଗର ହେଲା, ଏମାନେ ସବୁ ଯେଉଁ ନୂଆ ନୂଆ ପିଲା ଅଛନ୍ତି, ସେମାନେ ନୂଆ ନୁହନ୍ତି, ସେମାନେ ୱାର୍ଲଡ଼ କପ୍ର, ଜୁନିୟର ୱାର୍ଲଡ଼ କପ୍ର ବିଜେତା ଅଲରେଡ଼ି ଅଛନ୍ତି। କିନ୍ତୁ ଆମେ ଯଦି ପୁରା ଟିମ୍କୁ ଷ୍ଟଡି କରିବା, ମାନେ ଫରୱାର୍ଡ଼ ଲାଇନ୍ସ ଦେଖି, ମାନେ ଲଲିତ ଉପାଧ୍ୟାୟ ଯେମିତି ତିନିଟା ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ତାଙ୍କର ବି ଥାର୍ଡ଼ ଅଲିମ୍ପିକ୍ ମାନେ ୱାର୍ଲଡ଼ କପ୍ ହେବ, ମାନେ ମନପ୍ରୀତ ସିଂ ହଉ, ହରମନପ୍ରୀତ ହଉ, ଏମାନେ ସମସ୍ତେ ମାନେ ଅଲରେଡ଼ି ତିନି ତିନିଟା ଥାର୍ଡ଼ ୱାର୍ଲଡ଼ କପ୍କୁ ପଳେଇ ଆସିଲେଣି ଖେଳିବା ଲାଗି। ଏଇଟା ଥାର୍ଡ଼ ୱାର୍ଲଡ଼ କପ୍ ହେବ, ମାନେ କେତେ ବର୍ଷର ଏକ୍ସପିରିଏନ୍ସ ଆପଣ ଦେଖନ୍ତୁ। 2014ରୁ ସେମାନେ ଖେଳୁଛନ୍ତି ୱାର୍ଲଡ଼ କପ୍। ତାଙ୍କ ସାଙ୍ଗରେ ଯେଉଁ ପିଲାମାନେ ଅଛନ୍ତି, ଯେମିତି ଅମିତ ରୋହିଦାସ, ବର୍ତ୍ତମାନ ଆର ବର୍ଷ ଅପେକ୍ଷା ବର୍ତ୍ତମାନ ଓଡ଼ିଆ ପିଲା ଯେଉଁ ଅମିତ ରୋହିଦାସ, ତାଙ୍କ ଖେଳ କେତେ ଭାବରେ ମାର୍ଜିତ ହେଇଛି ଆପଣମାନେ ଦେଖିବେ। ସେମିତି ସବୁ ପିଲାଙ୍କର ଖେଳ ମାର୍ଜିତ ହେଇଛି। କୋଚେସ୍ ହରେନ୍ଦ୍ର ସିଂ ଥିଲେ, ବର୍ତ୍ତମାନ ଗ୍ରାହାମ ରିଡ୍ ଅଛନ୍ତି, ଯିଏକି ମାନେ ଭଲ କୋଚ୍ ଗୋଟେ ତାଙ୍କୁ ଜଣାଯାଏ। ସିଏ ବି ବର୍ତ୍ତମାନ ତାଙ୍କୁ କେମିତି ଷ୍ଟ୍ରାଟେଜି, ମାନେ ଯେଉଁ ଷ୍ଟ୍ରାଟେଜିରେ ଖେଳୁଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ବେଟର। କାରଣ ଲାଷ୍ଟ ଇୟର ଟାଇମ୍ ଆମେ 2018କୁ ଯଦି ଆମେ ଆକ୍ଚୁଆଲି ଦେଖିବା, ଆମର ମାନେ ଫାର୍ଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକା ସାଙ୍ଗରେ ଥିଲା, ଯେଉଁଟାକି ଆମେ 5-0ରେ ଜିତିଥିଲୁ। ଆମର ହଲାଣ୍ଡ କାନାଡ଼ା ଥିଲା, କାନାଡ଼ାକୁ 5-1ରେ ବି ଜିତିଥିଲୁ। ଆଉ ବେଲଜିୟମ ସାଙ୍ଗରେ 2-2ରେ ଡ୍ର ହେଇଥିଲା। କିନ୍ତୁ ଯେଉଁ ଜିତିବାଟା ଆମ ପାଇଁ ଗୋଟେ ମାନେ ଗୋଟେ ଆମେ ଯେଉଁ ପୁଲ୍ ଟପ୍ରେ ରହିଲୁ, କିନ୍ତୁ ପୁଲ୍ ଟପ୍ ନ ରହି ସେକେଣ୍ଡ ରହିଥାନ୍ତୁ, କେଜାଣି ଆମେ ବେଟର ହେଇଥାନ୍ତା। କାରଣ ପୁଲ୍ ଟପ୍ରେ ରହିଲା ବେଳକୁ ଆମକୁ ସେପଟେ ହଲାଣ୍ଡ ସାଙ୍ଗରେ ଖେଳିବାକୁ ପଡ଼ିଲା, କାରଣ ହଲାଣ୍ଡ ବି ହାରି ଯାଇଥିଲା, ସେ ମାନେ କ୍ରସ୍ ଓଭରରୁ ଲିଫ୍ଟ କଲା। ଏଇ ବର୍ଷ ବି ଯଦି ଆମେ ପୁଲ୍ ଟପ୍କୁ ଆସୁଛୁ, ସେଟା ଗୋଟେ ଆମକୁ ଗୋଟେ ସୁବିଧା ହେବ। ଆମେ ପୁରା ଟିମ୍କୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଆମେ ପୁଲ୍ ଟପ୍ରେ ଆସୁ। ପୁଲ୍ ଟପ୍ରେ ଆସିଲେ ଆମକୁ ସେପଟ ସାଇଡ଼୍ର ଅଷ୍ଟ୍ରେଲିଆ ଯେମିତି ଅଛି, ସେମିତି ଆଉ ବେଲଜିୟମ ଅଛି, ବେଲଜିୟମକୁ ଫେସ୍ କରିବାକୁ ପଡ଼ିବନି। କିନ୍ତୁ ଯଦି ଆମେ ପୁଲ୍ ଟପ୍କୁ ପଳେଇ ଯାଉଛୁ, ତାହେଲେ ଆମର ଏ ବି ପୁଲ୍ର, ଆମେ ତ ଡି ପୁଲ୍ରେ ଅଛୁ, ଏ ବି ପୁଲ୍ର ଆମର ଯେଉଁ ସେକେଣ୍ଡ ଥାର୍ଡ଼ ଅଛନ୍ତି, ସେମାନଙ୍କ ସାଙ୍ଗରେ ଖେଳିବେ, ଯେଉଁଟାକି ଆମକୁ ସେମିଫାଇନାଲ୍ ଖେଳିବାକୁ ଇଜି ହେଇଯିବ।
କିନ୍ତୁ ସାର୍, ଇଏ ସମ୍ଭାବନା ଅଛି କି ଗ୍ରୁପରେ ଟପ୍ କରିବା ଟିମ୍ ଇଣ୍ଡିଆ ପାଇଁ ଏତେଟା ସହଜ ହେବ କି?
ଡେଫିନେଟଲି, କାରଣ ଫ୍ରାନ୍ସ, ଆମେ ଯେଉଁ ବର୍ତ୍ତମାନ ସ୍ପେନ୍ ସାଙ୍ଗରେ ଖେଳିବାକୁ କହୁଛନ୍ତି, ଇଂଲଣ୍ଡ, ୱେଲ୍ସ, ଏମାନେ ସେମ୍ ଷ୍ଟାଣ୍ଡାର୍ଡ଼। ମାନେ ଇଣ୍ଡିଆ ଦେଖିଲି, ବର୍ତ୍ତମାନ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଦେଖିଲେ ସେମାନଙ୍କ ଷ୍ଟାଣ୍ଡାର୍ଡ଼ଠୁ ଆମେ ଡେଫିନେଟଲି ବେଟର୍ ଅଛୁ। ଯଦିଓ ବର୍ତ୍ତମାନ ଇଂଲଣ୍ଡ ମାନେ ତାଙ୍କ ରାଙ୍କିଙ୍ଗରେ ଫିଫ୍ଥ ଅଛି, ଇଣ୍ଡିଆ 6 ଅଛି, ଏମାନେ 8ରେ ଅଛନ୍ତି, ସ୍ପେନ୍ 8ରେ ଅଛି। ଏମାନଙ୍କୁ ୱେଲ୍ସ ତ ଏବେ ନୂଆ ମାନେ ଆସିଛି, ଫାର୍ଷ୍ଟ ଟାଇମ୍ ଖେଳୁଛି। ଏମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଆମର ଟିମ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ମାନେ ସବୁ ଜିନିଷ, ସବୁ ଆପଣ ମିଡ଼ଫିଲ୍ଡର ଦେଖନ୍ତୁ, ଡିଫେଣ୍ଡର ଦେଖନ୍ତୁ, ଫରୱାର୍ଡ଼ ଲାଇନ୍ ଦେଖନ୍ତୁ, ମାନେ ସବୁ ଜାଗାରେ ଆମର ଟିମ୍ ବେଟର୍ ଅଛି। ମନଦୀପ ସିଂର ମାନେ ଯିଏକି ଟପ୍ ଭଲ ସ୍କୋରର ମନଦୀପ ସିଂ ଯେଉଁ ଅଛନ୍ତି, ଲଲିତ ଉପାଧ୍ୟାୟ ଫରୱାର୍ଡ଼ରେ ଅଛନ୍ତି। ଯେମିତି ଆପଣ ଡିଫେନ୍ସରେ ଦେଖିବେ, ପୁରା ହରମନପ୍ରୀତ ଯିଏକି ମାନେ ଗୋଟେ ଭଲ ପେନାଲ୍ଟି, ଆମର ପେନାଲ୍ଟି ପାଇଲା ମାନେ ଆମର ପ୍ରାୟ 99% ଗୋଲ୍। ହରମନପ୍ରୀତଙ୍କର ଯେଉଁ ପେନାଲ୍ଟି ଷ୍ଟ୍ରୋକ୍, ଯେଉଁ ମାନେ ଡ୍ରାଗ୍ ଫ୍ଲିକର୍ସ ଯିଏ ଅଛନ୍ତି ବର୍ତ୍ତମାନ, ଇଭେନ୍ ଆମର ବରୁଣ ବି ଭଲ ମାରୁଛନ୍ତି, ମାନେ ବରୁଣ ବି ବର୍ତ୍ତମାନ ଠିକ୍ ଅଛନ୍ତି।
ଆପଣ ଆକାଶଦୀପକୁ ମଧ୍ୟ ଉଦାହରଣ ଭାବରେ ନେଇପାରିବେ। 2014 ବେଳକୁ ୱାର୍ଲଡ କପ୍ ବେଳେ ତାଙ୍କର ମଧ୍ୟ ଆମେ କରିସ୍ମା ଦେଖିତେ, ଅନ୍ତତଃ ସେ ଅଲିମ୍ପିକ ସମୟରେ ରହିପାରିଲେ ନାହିଁ, ସିଲେକ୍ସନରେ ରହିପାରିଲେ ନାହିଁ। ତାପରେ ବି ଆପଣଙ୍କୁ ଲାଗୁଛି ତାଙ୍କର ବି ବହୁତ ଅଭିଜ୍ଞତା ଅଛି, 200 ପାଖାପାଖି ସେ ବି ମ୍ୟାଚ୍ ଖେଳିଛନ୍ତି। ଯେଉଁମାନେ ଅଭିଜ୍ଞ ଅଛନ୍ତି ତାଙ୍କ ଉପରେ ଟିକେ ଅଧିକ ରେସ୍ପନ୍ସିବିଲିଟି ରହିବ କି ସାର୍?
ଡେଫିନେଟଲି, କାରଣ ଆକାଶଦୀପ ସିଂ ଗୋଟେ ମାନେ ଭଲ, ମାନେ ବହୁତ ଭଲ ଖେଳାଳି। ଆଉ ତାଙ୍କର ସେ ମିଡଫିଲ୍ଡରେ ଥିଲେ ବି, ମାନେ ଆରଥର ଆପଣ ଦେଖିଥିବେ, ମିଡଫିଲ୍ଡରୁ ବି ଟାଣିକିରି ସେ ଗୋଲ୍ କରିଥିଲେ। କିନ୍ତୁ ଏଇ ବର୍ଷ ବି ସେମାନେ ମିଡଫିଲ୍ଡରେ, ଯଦିଓ ତାଙ୍କୁ ମିଡଫିଲ୍ଡର ଦିଆହେଇଛି, କିନ୍ତୁ ମିଡଫିଲ୍ଡରୁ ବି ସେମାନେ ଫରୱାର୍ଡ ଲାଇନ୍କୁ ହେଲ୍ପ କରିକି ଆଗକୁ ପଶିପାରିବେ, ସେମିତି କିଛି ଅସୁବିଧା ନାହିଁ। ମାନେ ଆକାଶଦୀପ ସିଂ ହେଲା, ହରଦୀପ ସିଂ ହେଲା, ମନପ୍ରୀତ ସିଂ ହେଲା, ଏମାନେ ବର୍ତ୍ତମାନ ହାର୍ଦ୍ଦିକ ଅଛନ୍ତି, ଆକାଶଦୀପ ଅଛନ୍ତି ମାନେ ମିଡଫିଲ୍ଡରେ। ଏବେ ଶମସର ସିଂ ବି ଏବେ ନୂଆ ମାନେ ଆସିଛନ୍ତି, ଯିଏକି ଜୁନିୟର ୱାର୍ଲଡ କପ୍ର ବିଜେତା। ବିବେକ ସାଗର ବି ଅଛନ୍ତି। ମାନେ ଏମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରୁଛନ୍ତି ଯେ ଆମ ପିଲାଙ୍କର ଷ୍ଟାଣ୍ଡାର୍ଡ କେତେ ଟପ୍ରେ ଅଛି। କେହି ମାନେ ଅଭିଜ୍ଞ ଖେଳାଳି, ସମସ୍ତେ ଅଭିଜ୍ଞ, ମାନେ ନୂତନ ଖେଳାଳି କେହି ନାହିଁ। ସମସ୍ତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସାଙ୍ଗରେ 100% ଜଡ଼ିତ। ପ୍ରାୟ ସମସ୍ତଙ୍କର ଜୁନିୟର ହଉ, ସିନିୟର ହଉ, ସମସ୍ତେ 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳି ସାରିଲେଣି। ଯଦି ଆମେ ଦେଖିବା, ମାନେ ଆମ ଟିମ୍କୁ ଦେଖିବା ବା ଅନ୍ୟ ଟିମ୍ ସାଙ୍ଗରେ କାଲକୁଲେଟ୍ କରିବା, ଡେଫିନେଟଲି ଆମକୁ ନିଶ୍ଚିତ ଭାବରେ ଲାଗୁଛି ଆମ ଟିମ୍ ବେଟର କରିବ। କାରଣ ଆମ ଟିମ୍ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜିରେ ଇଣ୍ଡିଆ ଖେଳୁଛି, ତାକୁ ଗୋଲ ମାରିବା ଭାରି କଷ୍ଟ। କିନ୍ତୁ ଆମକୁ ଯଦି ପେନାଲ୍ଟି କର୍ଣ୍ଣର ବି ଆମେ ଆଣୁଛୁ, ତାହେଲେ ଆମ ପାଇଁ ଗୋଟେ ଫେଭରେବଲ୍ ହେଉଛି, ଆମେ ଗୋଲ ମାରିପାରିବା।
ଅମୂଲ୍ୟ ସାର୍, ଇଏ ବି ଗୋଟେ ଦିଗ କି ଅଲିମ୍ପିକରେ ପଦକ ହାତେଇବା ଇଏ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଅନେକ ସଂଘର୍ଷ ପରେ ଆମେ 4 ଦଶନ୍ଧି ପରେ ଆମେ ଅଲିମ୍ପିକରେ ପଦକ ହାତେଇଲେ ଏବଂ ତାର ଅନୁଭୂତି, ତାର ଅଭିଜ୍ଞତା ସହିତ ଆମେ ସେ କନଫିଡେନ୍ସ ବି ଦେଖିବା କି ଟିମ୍ ଇଣ୍ଡିଆ ଭିତରେ ଆଜି ଯେତେବେଳେ ସ୍ପେନ୍ ସହିତ ଦଳ ମୁକାବିଲା କରିବ?
ଡେଫିନେଟଲି, କାରଣ ବର୍ତ୍ତମାନ ଯେ ଅଲିମ୍ପିକ୍ସର 13ଟା ପିଲା ଏଥିରେ ବର୍ତ୍ତମାନ ଟିମ୍ ସାଙ୍ଗରେ ଅଛନ୍ତି। ଯଦି ଆମେ ସେଇ ଟିମ୍କୁ ଦେଖିବା, ଯଦି ସେ ତାଙ୍କ ମ୍ୟାଚେସ୍ ଆଉ ବର୍ତ୍ତମାନ ଆମର ମ୍ୟାଚେସ୍ ଭିତରେ ଆମେ ଡେଫିନେଟଲି ସେଇ ସେମ୍ ଷ୍ଟାଣ୍ଡାର୍ଡ଼ ପାଇବେ। କିନ୍ତୁ ବର୍ତ୍ତମାନ ଗୋଟିଏ ଭୁଲ ଥିଲା, ଆମେ ଯେତେବେଳେ ଫାଇନାଲ୍ ଖେଳୁଥିଲୁ କମନୱେଲ୍ଥ ଗେମ୍ସରେ, ସେଇ ସମୟରେ ଯେଉଁ ଆମର ଗୋଟେ ଭୁଲ ହେଇଗଲା, ଅଷ୍ଟ୍ରେଲିଆ ସାଙ୍ଗରେ ଫାଇନାଲ୍ ଖେଳିଲା ବେଳେ ଯେଉଁ 7-8ଟା ଗୋଲ୍ ହେଇଗଲା, ସେଇଟାକୁ ଆମକୁ ଟିକେ ଭାବିବାକୁ ପଡ଼ିବ। କାରଣ ତା ଉପରେ ନିଶ୍ଚିତ ଭାବରେ ମୋର ଯିଏ କୋଚ୍ ଅଛନ୍ତି, ଯେତେବେଳେ ସେ କମନୱେଲ୍ଥରୁ ଜଷ୍ଟ ସରିଲା ପରେ ସେ ଟିମ୍ର ଷ୍ଟ୍ରାଟେଜି ପୁରା ଚେଞ୍ଜ କଲେ ଆଉ ଟିମ୍ର ଯେଉଁ ମନୋବଳ ତାକୁ ଆହୁରି ବଢ଼େଇଲେ। କାରଣ ଯେଉଁ ଫାଇନାଲ୍ ଖେଳରେ କମନୱେଲ୍ଥରେ, ଆପଣ ଜାଣିଥିବେ, କମନୱେଲ୍ଥରେ ଇଣ୍ଡିଆ 7 ଗୋଲ୍ ଲାଷ୍ଟ ଫାଇନାଲରେ ଖାଇଲା, ମାନେ ତା ଏଗେନଷ୍ଟରେ ହେଇଥିଲା। କିନ୍ତୁ ସେଇ ଜିନିଷଟାର ସେମାନେ ଭୁଲିବେ ନାହିଁ, କାରଣ ସେମାନେ ଜାଣିଛନ୍ତି ଯଦି ଆମେ ଟିକେ ବି ମାନେ ମନୋପଲି କଲୁ, ନିଶ୍ଚୟ ଆମ ଏଗେନଷ୍ଟରେ ଗୋଲ୍ ବର୍ଷା ହେଇଯିବ। ସେଥିପାଇଁ ସେମାନେ ସେଇ ଜିନିଷଟାକୁ କେବେ କରିବେନି। କିନ୍ତୁ ତାପରେ ଆପଣ ଦେଖନ୍ତୁ ଟିମ୍ର କେତେ ଡେଭଲପମେଣ୍ଟ ଆସିଛି। ସେଥିପାଇଁ ମୋର ଯାହା ମାନେ ଇଣ୍ଟରପ୍ରିଟେସନ୍ ଯେ ଡେଫିନେଟଲି ଟିମ୍ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛି। ଭାରତରେ ତାର ପ୍ରାକ୍ଟିସ୍ ବି ଠିକ୍ ଠାକରେ ଚାଲିଛି, କୋଚେସ୍ ବି ଅଛନ୍ତି ଆଉ ଭଲ ଭଲ ପ୍ଲେୟାର୍ସ ମାନେ ବି ଅଛନ୍ତି। ନିଶ୍ଚିତ ଭାବରେ ଇଣ୍ଡିଆ ଫ୍ରାନ୍ସକୁ, ସରି, ସ୍ପେନକୁ ଜିତିବ ହିଁ ଜିତିବ।
ସାର୍, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ବି ସ୍ୱାଗତ କରିବି। ଆମେ ଖୁବ୍ ଉତ୍ସାହିତ ସାର୍, ଆପଣ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ? କାରଣ ଗୋଟେ ଭଲ ମୁକାବିଲା ଅପେକ୍ଷାରେ କ୍ରୀଡ଼ାପ୍ରେମୀ, ହକି ପ୍ରେମୀ ରହିଛନ୍ତି। ସେ ମୁକାବିଲା ଆମେ ଦେଖିବାକୁ ପାଇବା ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ସାର୍?
ନିଶ୍ଚିତ ଭାବରେ ମୁଁ କେବଳ ଉତ୍ସାହିତ ନୁହଁ, ଆପଣ ଉତ୍ସାହିତ ଷ୍ଟୁଡିଓ ଭିତରେ ନୁହଁ କି ବିହାରୀ ସାର୍ ନୁହନ୍ତି, ସାରା ଓଡ଼ିଶା ଉତ୍ସାହିତ, ସାରା ଇଣ୍ଡିଆ ଉତ୍ସାହିତ। ପ୍ରଥମ ମ୍ୟାଚ୍ ୱାର୍ଲଡ କପ୍ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ, ନୂଆ ଷ୍ଟାଡିୟମରେ 20,000 ଦର୍ଶକ, ସମସ୍ତେ ଇଣ୍ଡିଆ ଇଣ୍ଡିଆ ଚିୟର କରୁଥିବେ। ତେଣୁ ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ ଯେ ଇଣ୍ଡିଆକୁ ଚିୟର କରିବା ଏବଂ ଇଣ୍ଡିଆକୁ ଆଜି ଜିତିଦେବା।
ଆପଣ ସାର୍ ଶୁଣିପାରୁଛନ୍ତି ସାର୍? ସେଇ କଥା।
Yes.
Sir, ଆମେ ଏବେ ଅମୂଲ୍ୟ ସାର୍ଙ୍କ ସହିତ ମଧ୍ୟ କଥା ହେଉଥିଲେ ଯେ ଅଲିମ୍ପିକ୍ସରେ ପଦକ ଜିତିବା ଇଏ ଛୋଟ କଥା ନୁହେଁ। ଅନେକ ଦଶନ୍ଧି ପରେ ଆମ ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାତେଇଥିଲା। ସେହି ଅନୁଭୂତି, ସେହି ଅଭିଜ୍ଞତା, ତା ସହିତ ଆମେ ପ୍ରୋ ହକି ଲିଗ୍ରେ ମଧ୍ୟ ଆମେ କରିସ୍ମା ଦେଖେଇଥିଲେ, ଅଷ୍ଟ୍ରେଲିଆ ମାଟିରେ ମଧ୍ୟ ଦମ ଦେଖେଇକି ଫେରିଛି। ତାର ରିଫ୍ଲେକ୍ସନ, ତାର ପ୍ରତିଫଳନ ଆମେ ଆଜି ସ୍ପେନ୍ ବିପକ୍ଷ ମୁକାବିଲାରେ ଦେଖିବାକୁ ପାଇବା କି ନାହିଁ ସାର୍?
ନିଶ୍ଚିତ ଭାବରେ ଆପଣଙ୍କୁ ଇଣ୍ଡିଆକୁ ଯଦି କ୍ୱାର୍ଟର ଫାଇନାଲକୁ ଯିବାକୁ ଚାହିଁବେ, ତାହେଲେ ସ୍ପେନ୍ ଏବଂ ଇଂଲଣ୍ଡ ସାଙ୍ଗରେ ଭଲ ମାନେ ଜିତିବା ନିହାତି ଦରକାର। କାରଣ ଆପଣ ଯଦି 2 ନମ୍ବର, 3 ନମ୍ବର ହେଉଛନ୍ତି ଚାରିଟିକିଆ ଦଳ ଯେଉଁଠି ଅଛନ୍ତି ଗୋଟେ ଗ୍ରୁପରେ, ତାହେଲେ ଆପଣ ପୁଣି କ୍ରସ୍ ଓଭର ମ୍ୟାଚ୍କୁ ଯିବେ, ଯେଉଁଥିରେ କି ଆପଣଙ୍କର କ୍ୱାର୍ଟର ଫାଇନାଲକୁ ଯିବାର ଚାନ୍ସ କମିଯିବ। ତେଣୁ ଆପଣଙ୍କୁ ଯେଉଁ ଗ୍ରୁପରେ ଇଣ୍ଡିଆ ଅଛି, ମୋ ଜାଣିବାରେ ଇଣ୍ଡିଆ ଭଲ ଗ୍ରୁପରେ ଅଛି। ସ୍ପେନ୍ ସାଙ୍ଗରେ ଆମେ ଏବେ ପ୍ରୋ ଲିଗ୍ରେ ଖେଳିଥିଲୁ ଏବଂ ତାଙ୍କ ସାଙ୍ଗରେ ବହୁତ ଭଲ ଖେଳିଥିଲୁ। ଅଷ୍ଟ୍ରେଲିଆର ଯେଉଁ ଏକ୍ସପିରିଏନ୍ସ ଆପଣ କହିଲେ, ଆମେ 4-1ରେ ଅଷ୍ଟ୍ରେଲିଆଠୁ ହାରିଲେ ମଧ୍ୟ, ଯେଉଁ ଟେଷ୍ଟ ମ୍ୟାଚ୍ ହେଇଥିଲା ସେଥିରେ ଆମେ 4-1ରେ ହାରିଲେ ମଧ୍ୟ ଇଣ୍ଡିଆର ଟିମ୍ ପର୍ଟିକୁଲାରଲି ତିନିଟା ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ ଥିଲା ଇଣ୍ଡିଆର। ତେଣୁ ସେ ଏକ୍ସପିରିଏନ୍ସ ନେଇକରି କେବଳ ମୁଁ ଗୋଟିଏ କଥା ଇଣ୍ଡିଆ ଇଏରେ ଯାଉଛି, ଯେଉଁ ଲାଷ୍ଟ ଆପଣ କମନୱେଲ୍ଥ ଗେମ୍ ହେଇଥିଲା, ସେ କମନୱେଲ୍ଥ ଗେମ୍ରେ ଯେଉଁ 7-0 ଡିଫିଟ୍ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ପାଇଥିଲା, ସେଇଟା ଗୋଟେ ବଡ଼ ସେଟବ୍ୟାକ୍ ଥିଲା। ନହେଲେ ଏବେ ଅଲିମ୍ପିକ ଠାରୁ ଏପର୍ଯ୍ୟନ୍ତ ଯେତେ ମ୍ୟାଚ୍ ହେଇଛି, ପ୍ରୋ ଲିଗ୍ଠୁ ଆରମ୍ଭ କରି ଇଣ୍ଡିଆ ଏସିଆନ୍ ଚାମ୍ପିଅନସିପ୍ରେ ଯୋଉଠି ଖେଳିଛି, ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ଧନ୍ୟବାଦ ଦେବି କୋଚ୍ ରିଡ୍କୁ, ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ହକିକି ସେ ପ୍ରମୋଟ କରିଛନ୍ତି ଏବଂ ଇଣ୍ଡିଆ ଟିମ୍ ବର୍ତ୍ତମାନ ଉତ୍ଥାନ ପଥରେ ଅଛି।
ଡକ୍ଟର ଦାସ, ସବୁଠୁ ବଡ଼ କଥା, ଆପଣଙ୍କ ଟିମ୍ରେ କେତେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ଖେଳାଳି ରହିଛନ୍ତି, କାହା ପାଖରେ ଅଧିକ ଏକ୍ସପିରିଏନ୍ସ ଅଛି, ତା ଉପରେ ମଧ୍ୟ ଅନେକ କିଛି ଗୁରୁତ୍ୱ ବହନ କରିଥାଏ ବା ଅନେକ କିଛି ଗୁରୁତ୍ୱ ରଖିଥାଏ। ଆପଣଙ୍କ ଦଳରେ 100ରୁ 150 ମ୍ୟାଚ୍, ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ପିଲା ଅଛନ୍ତି, ଯେଉଁମାନେ କୌଣସି ମୁହୂର୍ତ୍ତରେ ଖେଳର ମୋଡ଼ ବଦଳାଇ ପାରିବେ। ଇଏ ଭାରତ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ କି ସାର୍?
ହଁ, ନିଶ୍ଚିତ ଭାବରେ। ଆମର ଭାରତୀୟ ଦଳରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆପଣଙ୍କର ମନପ୍ରୀତ ଅଛନ୍ତି, ସେ ପୂର୍ବତନ କ୍ୟାପ୍ଟେନ୍ ଥିଲେ। ହରମନପ୍ରୀତ ଯେଉଁ ଅଛନ୍ତି, ସେ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଡ୍ରାଗ ଫ୍ଲିକର, ମାନେ ଡ୍ରାଗ ଫ୍ଲିକର ଏବଂ ବର୍ତ୍ତମାନ ସେ ଏଫଆଇଏଚ୍ ର ଯେଉଁ ବେଷ୍ଟ ପ୍ଲେୟାର, ବେଷ୍ଟ ଡିଫେଣ୍ଡର ମାନେ ଆୱାର୍ଡ ପାଇଥିଲେ। ତେଣୁ ଆମ ପାଖରେ ନମ୍ବର 1 ଡ୍ରାଗ ଫ୍ଲିକର ଅଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଭାରତୀୟର ପ୍ଲେୟାର ମାନଙ୍କର ଆକ୍ଚୁଆଲି ଟ୍ରାଏ କରିବା କଥା ଯେ ଆମେ ପେନାଲ୍ଟି କର୍ଣ୍ଣର ଯେତେ ଅଧିକା ପାଇପାରିବ, ଆମ ପାଖରେ ଯଦି ୱାର୍ଲଡର ବେଷ୍ଟ ଡ୍ରାଗ ଫ୍ଲିକର ଅଛନ୍ତି, ତାହେଲେ ଆମେ ତାକୁ କନଭର୍ଟ କରିପାରିବୁ। ତା ସହିତ ଆକାଶଦୀପ ସିଂ ମଧ୍ୟ ଜଣେ ଭଲ ପ୍ଲେୟାର ଏବଂ ତାଙ୍କଠୁ ମଧ୍ୟ ଭାରତୀୟ ଦଳ ବହୁତ କିଛି ଆଶା କରୁଛି। ଅପରପକ୍ଷରେ ଆପଣ ସ୍ପେନକୁ ଦେଖିଲେ, ସ୍ପେନର ପାଖାପାଖି ଜୁନିୟର ପ୍ଲେୟାର ମାନେ ଅଛନ୍ତି, ପାଖାପାଖି 10 ଜଣ ପ୍ଲେୟାର ତାଙ୍କର କେବେ ୱାର୍ଲଡ କପ୍ ଖେଳି ନାହାନ୍ତି। ତେଣୁ ସେ ଗୋଟେ ୟଙ୍ଗ ଟିମ୍କି ନେଇକି ଆସିଛନ୍ତି। କିନ୍ତୁ ୟଙ୍ଗ ଟିମ୍ର ପ୍ଲସ୍ ପଏଣ୍ଟ କ'ଣ ନା ସେମାନେ ବହୁତ ମଜବୁତ ଥାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ଦମଥମ ଦେଖେଇଥାନ୍ତି। ତେଣୁ ଇଣ୍ଡିଆ ପାଖରେ ଏକ୍ସପିରିଏନ୍ସ ଅଛି, ସ୍ପେନ୍ ପାଖରେ ୟଙ୍ଗ ଟିମ୍ ଅଛି। ତେଣୁ ମୁଁ ଆଶା କରୁଛି ଭାରତୀୟ ଦଳ ତାଙ୍କର ଏକ୍ସପିରିଏନ୍ସ ଲଗେଇକରି ଆଜି ନିଶ୍ଚିତ ଭାବରେ ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ଦେବ ଏବଂ ଆମମାନଙ୍କର ଯେଉଁ ହକି ଷ୍ଟାର୍ଟ ହେଉଛି ଆଜିଠୁ 13 ତାରିଖରୁ, ଆମେ ନିଶ୍ଚିତ ଭାବରେ ହକି ୱାର୍ଲଡ କପ୍ର ଗୋଟେ ଭଲ ଷ୍ଟାର୍ଟ ହେବ।
ବିଲକୁଲ, ଭାରତ ପାଖରେ ଶ୍ରେଷ୍ଠ ଗୋଲକିପର ରହିଛନ୍ତି, ଭାରତ ପାଖରେ ଶ୍ରେଷ୍ଠ ଗୋଲ ସ୍କୋରର ରହିଛନ୍ତି। ଏମାନଙ୍କୁ ନେଇକି ଦଳ ଆଜି କେତେ ଭଲ ଖେଳୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।